ମୁଁ ହାର୍ଡ଼ୱାର୍କିଂ ତ କହିବିନି, ସ୍ମାର୍ଟ ୱାର୍କ କାମ କରିବାର ଅଛି ଆଣ୍ଡ ଫୋକସ୍ ରହିବାର ଅଛି ଆଣ୍ଡ ଡେଡିକେଟେଡ଼ ହେବାର ଅଛି ଟୁୱାର୍ଡ଼ସ୍ your profession. Apple ଗୋଟେ ପ୍ରିମିୟମ୍ ପ୍ରଡ଼କ୍ଟ, ଯିଏକି ସହଜରେ କେହି ମାର୍କେଟରେ ତାକୁ ରିପେୟାର କରିପାରନ୍ତିନି କି କରିପାରିବେ ମଧ୍ୟ ନାହିଁ। ଯିଏ ସେଥିରେ ନଲେଜ ନେଇଛି ବା ଟ୍ରେଣ୍ଡ ହେଇଛି, ସେ ହିଁ କେବଳ କରିପାରିବେ। ତ ଆମ ପାଖରେ ସ୍ପେଶିଆଲ ଏଇ କାମ କରିବା ପାଇଁ ଏଇ ଡିଭାଇସ୍ ଉପରେ ଇଞ୍ଜିନିୟର ଅଛନ୍ତି। କିବୋର୍ଡ଼ ଚେଞ୍ଜ କରୁ କରୁ ମଦରବୋର୍ଡ଼ ତାର ସର୍ଟ ହେଇଗଲା। ସେ ମେନି ପ୍ଲେସେସ୍, ମୁମ୍ବାଇ ପଠେଇଛନ୍ତି, ଦିଲ୍ଲୀ ପଠେଇଛନ୍ତି, କେଉଁଠୁ ସେଇଟା ହେଇପାରିନଥିଲା। ବଟ୍ ଆମ ପାଖକୁ ଆସିଲା ପରେ ଆମେ ତାକୁ ମଦରବୋର୍ଡ଼କୁ ରିପେୟାର କରିବା ପାଇଁ ଟ୍ରାଏ କଲୁ ଏବଂ ଇଞ୍ଜିନିୟର ଆମର ରିପେୟାର ମଧ୍ୟ କରିଦେଲେ। ସେ ଲୋକ ବହୁତ ଖୁସି। ସେ 30,000 ଏକ୍ସପେନ୍ସେସ୍ କରିବା ପାଇଁ ରେଡ଼ି ଥିଲେ, ବଟ୍ 5,000ରେ ତାଙ୍କର ମଦରବୋର୍ଡ଼ଟା ରିପେୟାର ହେଇଗଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ସକ୍ସେସ୍ ମନ୍ତ୍ରାର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ତାଙ୍କେ ହେଉଛନ୍ତି ସ୍ପେକ୍ଟ୍ରମ୍ ଟେକ୍ନୋଲୋଜିର owner, very respected Mister Chittaranjan Jena sir. ତେବେ ଆସନ୍ତୁ ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା, କିଛି ଟିପ୍ସ, ଟ୍ରିକ୍ସ, ଆଡ଼ଭାଇସେସ୍ ନେବା ଆଉ ତାଙ୍କ ସଫଳତା ପଛର ଯେଉଁ ରହସ୍ୟଟା ରହିଛି ତାକୁ ଜାଣିବା। ନମସ୍କାର ସାର୍, ମୁଁ ପିପିଏଲ୍ ନ୍ୟୁଜ୍କୁ ଆଉ ସକ୍ସେସ୍ ମନ୍ତ୍ରାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ।
ସର୍ବପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରିବି, ନିଜ ଇଣ୍ଟ୍ରୋଡକ୍ସନ୍ ଆମ ଦର୍ଶକମାନଙ୍କ ଆଗରେ ପ୍ରସ୍ତୁତ କରନ୍ତୁ।
ମୋ ନାଁ ହେଉଛି ଚିତ୍ତରଞ୍ଜନ ଜେନା, ସ୍ପେକ୍ଟ୍ରମ୍ ଟେକ୍ନୋଲୋଜିର ଓନର୍। ଆଣ୍ଡ ସ୍ପେକ୍ଟ୍ରମ୍ ଟେକ୍ନୋଲୋଜି ମୁଁ ଷ୍ଟାର୍ଟ କରିଥିଲି 2003ରେ ଆଣ୍ଡ ୱିଥ୍ ଭିଜନ୍ କି ମୁଁ ଗୋଟେ ବେଟର୍ ସର୍ଭିସ୍ ପ୍ଲସ୍ ଆଇଟିରେ ଗୋଟେ ରିଭଲ୍ୟୁସନ୍ ସର୍ଭିସ୍ ଯେମିତି ମୁଁ ଲୋକମାନଙ୍କୁ ଦେଇପାରିବି, ସେଇ ଲକ୍ଷ୍ୟରେ ମୁଁ ଷ୍ଟାର୍ଟ କରିଥିଲି। ଆଣ୍ଡ ଆଜି ଆମର ଜର୍ଣ୍ଣି 20 ଇୟର୍ସ ପ୍ଲସ୍ ହେଇଗଲା। ଆଣ୍ଡ ଆମର ଏବେ ସୁଦ୍ଧା ଆମେ ଚାରିଟା ୟୁନିଟ୍ ଅପରେଟ୍ କରୁଛୁ ୱିଥ୍ 15 ଷ୍ଟାଫ୍। ଆଣ୍ଡ ଆମେ ଲ୍ୟାପଟପ୍, desktop, printer, computer, all ଯେତେ ପ୍ରଡ଼କ୍ଟ ଅଛି ତା'ର ସେଲ୍ ସର୍ଭିସ୍ କରୁଛୁ। ଆଣ୍ଡ ଅଲସୋ ଆମେ ମୋବାଇଲ ରିପେୟାର କରୁଛୁ। ମୋବାଇଲ ରିପେୟାରିଂ ୟୁନିଟ୍ଟା ଆମେ ଜଷ୍ଟ 3-4 ଇୟର୍ସ ହେଇଗଲା ଷ୍ଟାର୍ଟ କଲୁ। ଆଣ୍ଡ ମୋବାଇଲରେ ବି ଭଲ ଆମେ ଆଚିଭମେଣ୍ଟ ପାଇଛୁ ମାର୍କେଟରେ। ରିପେୟାରିଂ ଭଲ ଭାବରେ ଲୋକମାନଙ୍କୁ ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ତ ଇଏ ହେଉଛି ଆମର, it is all about Spectrum Technology.
Sir, ଆପଣ ବହୁତ ହି ସୁନ୍ଦର ଭାବେ ସ୍ପେକ୍ଟ୍ରମ୍ ଟେକ୍ନୋଲୋଜି ବିଷୟରେ ଏକ୍ସପ୍ଲେନ୍ କଲେ, ବଟ୍ ମୁଁ ନିହାତି ଭାବେ ଆଉଥରେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣଙ୍କର ଅର୍ଲି ଲାଇଫ୍ କେମିତି ଥିଲା, ଏଜୁକେସନ୍, କ୍ୱାଲିଫିକେସନ୍, ତା ବିଷୟରେ ବି ଟିକେ ଚର୍ଚ୍ଚା କରିବା।
ମୁଁ +2 ମୋର 97ରେ କମ୍ପ୍ଲିଟ୍ କଲି। ତାପରେ ମୁଁ 98ରେ ମୋର ଇଲେକ୍ଟ୍ରୋନିକ୍ସରେ ଡିପ୍ଲୋମା କମ୍ପ୍ଲିଟ୍ କଲା ପରେ ମୁଁ ଭାବିଲି କି ଇଲେକ୍ଟ୍ରୋନିକ୍ସରେ ମୁଁ କିଛି ଦିନ କାମ କଲା ପରେ, ଲାଇକ୍ ସେଇ ସମୟରେ ମୁଁ ଟିଭି, VCR, ଭିସିପିର ଜମାନା ଥିଲା, ମୁଁ ସେଗୁଡ଼ା ରିପେୟାର କରୁଥିଲି, ସେଲ୍ସ ମଧ୍ୟ କରୁଥିଲି ଗୋଟେ ଟାଇମ୍ରେ। ବଟ୍ 99ରେ ମୁଁ ଡିସାଇଡ଼୍ କଲି କି IT hardware ଫିଲ୍ଡକୁ ଆସିବି। ସେତେବେଳେ ଜଷ୍ଟ IT hardware ମାର୍କେଟରେ ନୂଆ ନୂଆ ଆସିଥିଲା। କମ୍ପ୍ୟୁଟରରେ ମୋର ଭାରି ଇଣ୍ଟରେଷ୍ଟ ଥିଲା। ତ 2000ରେ ମୁଁ ଡିପ୍ଲୋମା କଲି ଇନ୍ କମ୍ପ୍ୟୁଟର ହାର୍ଡ଼ୱେର୍। ତ ତାପରେ ମୁଁ ଜବ୍ କଲି 2 ବର୍ଷ। ଜବ୍ କଲା ପରେ 2003ରେ ନଭେମ୍ବରରେ ମୁଁ ଡିସାଇଡ଼୍ କଲି କି ମୁଁ ନିଜେ ବିଜନେସ୍ ଷ୍ଟାର୍ଟ କରିବି। ଆଣ୍ଡ ମୁଁ ଷ୍ଟାର୍ଟ କଲି, ମୁଁ ଘରଠୁ ଅପରେଟ୍ କଲି ବିଜନେସଟା 2003ରେ। And on site service, like ଲୋକଙ୍କ ଘରକୁ ଯାଇକି, ସେତେବେଳେ ସେଇ ସିଷ୍ଟମ୍ ହିଁ ଥିଲା ଯେ ଆମେ ଘରକୁ ଯାଇକି ଆମେ ଲୋକଙ୍କୁ ସର୍ଭିସ୍ ଦେବା। ତାପରେ ଧୀରେ ଧୀରେ ମୁଁ ମୋ ଷ୍ଟାଫ୍ ଜଣେରୁ ଦୁଇ ଜଣ, ଦୁଇ ଜଣ ତିନି ଜଣ, ଏମିତି କରି କରି କମ୍ପ୍ୟୁଟର ସେଲ୍ସ ଆଣ୍ଡ ସର୍ଭିସଟା ମୁଁ ଏଗୁଡ଼ା କରିଲି। ଆଣ୍ଡ ମୁଁ ଯେହେତୁ ଇଲେକ୍ଟ୍ରୋନିକ୍ସରେ ବ୍ୟାକଗ୍ରାଉଣ୍ଡ ଥିଲା, ତ ଲ୍ୟାପଟପ୍ରେ କ'ଣ ଚିପ୍ ଲେବୁଲ୍ ବା କମ୍ପ୍ୟୁଟରରେ ଚିପ୍ ଲେବୁଲ୍ ରିପେୟାରିଂ ବା ସେଇ ସମୟରେ ତ ଲ୍ୟାପଟପ୍ ନଥିଲା। ଲ୍ୟାପଟପ୍ ତ ଆସିଲା ମାର୍କେଟକୁ, ମାନେ ବହୁତ ଆସିଥିଲା ଯେ ଏତେ ପପୁଲାର ନଥିଲା, ଲୋକ କେହି କିଣୁନଥିଲେ। 2005-6 ପରେ ଲ୍ୟାପଟପ୍ର ଚାହିଦା ବଢ଼ିଲା ମାର୍କେଟରେ। ତ ତାପରେ ମୁଁ ଡିସାଇଡ଼୍ କଲି କି ମୁଁ ଲ୍ୟାପଟପ୍କୁ ରିପେୟାର ନିଜେ କରିବି, ଯେଉଁ ମଦରବୋର୍ଡ଼ ଲ୍ୟାପଟପ୍ର ସମସ୍ତେ ରିପେୟାରିଂ କରନ୍ତିନି। ବଟ୍ ଯେହେତୁ ମୋର ଇଲେକ୍ଟ୍ରୋନିକ୍ସ ବ୍ୟାକଗ୍ରାଉଣ୍ଡ ଥିଲା, ମୁଁ ସେଟାକୁ ସହଜରେ ଧରିପାରିଲି ଆଣ୍ଡ ଶିଖି ବି ପାରିଲି ଆଣ୍ଡ କଲି ମଧ୍ୟ। ଏବଂ ଆଜି ଲ୍ୟାପଟପ୍ରେ ଆମେ ସବୁ ୟୁନିଟ୍ରେ ମିଶାଇକି ଆମେ ପ୍ରାୟ 40ରୁ 50 ଲ୍ୟାପଟପ୍ ପର୍ ଡେ ଆମେ ରିପେୟାର କରୁଛୁ ଆପ୍ରକ୍ସ। ଆଣ୍ଡ ବାକି ମୋର ଟିମ୍ ଧୀରେ ଧୀରେ କରିକି ଜଣେରୁ ଦୁଇ ଜଣ ହେଇ ବର୍ତ୍ତମାନ 15 ଷ୍ଟାଫ୍। ଆଣ୍ଡ ବହୁତ ମୋର ସେମାନେ ବି ଷ୍ଟାଫ୍ ମାନେ ଷ୍ଟାଫ୍ କହିଲେ ହେବନି, they are my family member. And ଏମିତି କରି ଆମର ଜର୍ଣ୍ଣିଟା ଚାଲିଛି ଆଣ୍ଡ ବାସ୍ ଆମେ ଆଗକୁ ବଢ଼ୁଛୁ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ସାର୍, ଆପଣ ବହୁତ ହି ସୁନ୍ଦର ଭାବେ କହିଲେ ଯେ ଆପଣ ନିଜେ କେମିତି ଏକ୍ସପିରିଏନ୍ସ ଗେନ୍ କରିକି ଗୋଟେ ଇନୋଭେସନ୍, ଗୋଟେ କ୍ରିଏଟିଭିଟି ସହିତ ଏ ଫିଲ୍ଡକୁ ଆସିଲେ। ତା ସହିତ ଗୋଟେ ଦୁଇଟା ଷ୍ଟାଫ୍ରୁ ଆଜି ଆପଣଙ୍କୁ ଟୋଟାଲ୍ ଫୋର୍ ୟୁନିଟ୍ସ ଆଉ 15 ଷ୍ଟାଫ୍ ମେମ୍ବର୍ସ ଅଛନ୍ତି। That is really very very appreciable. But ମୁଁ ଆପଣଙ୍କୁ ଏବେ କ୍ୱେଶ୍ଚନ୍ କରିବା ପାଇଁ ଚାହିଁବି, 2003ରେ ଆପଣ ନିଜ ବିଜନେସ୍କୁ ଏଷ୍ଟାବ୍ଲିଶ୍ କରିଥିଲେ, ଆଜି ଆସିକି ହେଇଗଲାଣି 2024। Over past 2 decades, ଏଇ 20 ଇୟର୍ସର ଡିଫରେନ୍ସରେ ଆପଣ କ'ଣ ନୋଟିସ୍ କଲେ ନିଜ ଏକ୍ସପିରିଏନ୍ସ, କେମିତି ମାର୍କେଟ ଇଣ୍ଡଷ୍ଟ୍ରିରେ ଚେଞ୍ଜ ଆସିଛି, ରେଭଲ୍ୟୁସନ୍ ଆସିଛି, ଇଭଲ୍ୟୁସନ୍ ଆସିଛି ଆଉ କ'ଣ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ରହିଛି?
ଦେଖନ୍ତୁ, ଯେବେ ମୁଁ ଇନିସିଆଲି ଷ୍ଟେଜ୍ରେ ବିଜନେସ୍ ଷ୍ଟାର୍ଟ କଲି, ସେବେ ସେଲ୍ସ ସର୍ଭିସ୍ ତ ବହୁତ କରୁଥିଲି, କମ୍ପ୍ୟୁଟର ସପ୍ଲାଇ କରିବା, ରିପେୟାରିଂ କରିବା ବହୁତ କରୁଥିଲି। ବଟ୍ 2010 ପାଖାପାଖି ଗୋଟେ ଅନଲାଇନ୍ ସେଲ୍ସ ପ୍ରମୋସନ୍ ଷ୍ଟାର୍ଟ ହେଲା। ତ ଅନଲାଇନ୍ ସେଲ୍ସ, ଅନଲାଇନ୍ ପ୍ଲାଟଫର୍ମ ଆସିଲା ପରେ କ'ଣ ହେଲା ନା, ବହୁତ କମ୍ପାନୀ ଆସିଲେ ଯେ କି ଶସ୍ତା ରେଟ୍ରେ ମାର୍କେଟଠୁ ସେମାନେ ସେଲ୍ କରିବାକୁ ଷ୍ଟାର୍ଟ କଲେ। ତ ମାର୍କେଟ ସେଇଠି ଗୋଟେ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲା ଯେ ଆମେ ଯେଉଁ ଅଫଲାଇନ୍ ଯେଉଁମାନେ ସେଲ୍ କରୁଛନ୍ତି, ତାଙ୍କୁ ଟିକେ ଡିଫିକଲ୍ଟ ହେଲା ସେଇଟା ସେଲ୍ କରିବା ପାଇଁ। ସୋ ସେଇଠି ମୁଁ ଟିକେ ଡିସିସନ୍ ଚେଞ୍ଜ କଲି କି ସେଲ୍ସକୁ ବେଶୀ ଫୋକସ୍ ନ କରିକି ମୁଁ ସର୍ଭିସକୁ, ଲୋକଙ୍କୁ ଯଦି ବେଟର୍ ସର୍ଭିସ୍ ଦେବି, ଯେଉଁଟାକି ଅନଲାଇନ୍ରେ ତ ପସିବୁଲ୍ ନୁହଁ ଲୋକଙ୍କୁ ସର୍ଭିସ୍ ନେବା, ଫିଜିକାଲି ଲୋକଙ୍କୁ ଡିଭାଇସ୍ ଆଣିବାକୁ ପଡ଼ିବ, ଭଲ ଟେକ୍ନିସିଆନକୁ ଦେଖାଇବାକୁ ପଡ଼ିବ, ତାପରେ ଯାଇକି ତାଙ୍କ ଡିଭାଇସ୍ ଠିକ୍ ହେଇପାରିବ। ଯଦି ଭୁଲ ଭାଲ କାମ ହେବ, ମାନେ ଭଲ ନଲେଜ୍ ନଥିବ ଟେକ୍ନିସିଆନର, ତାହେଲେ ସେ ଡିଭାଇସ୍କୁ ଖରାପ କରିଦେବ। ସୋ ମୁଁ ଏଇଟାରେ ଫୋକସ୍ କଲି ଧୀରେ ଧୀରେ ଆଣ୍ଡ ମୁଁ ଦେଖିଲି କି ମାନେ କମ୍ପିଟିସନ୍ ଯେଉଁ ଅନଲାଇନ୍ ଅଫଲାଇନ୍ ଷ୍ଟିଲ୍ ଏବେ ଚାଲିଛି, ଯେ ଲୋକ ବେଶୀ ଅନଲାଇନ୍କୁ ପ୍ରିଫର୍ କରୁଛନ୍ତି କିଣିବା ପାଇଁ, କିନ୍ତୁ ରିପେୟାରିଂରେ କ'ଣ ଲୋକ ଅଫଲାଇନ୍ ପ୍ରିଫର୍ କରନ୍ତି ବେଟର୍ କ୍ୱାଲିଟି ସର୍ଭିସେସ୍ ପାଇଁ। ତ ଏସବୁ ଲକ୍ଷ୍ୟ ନେଇକି ମୁଁ ମୋର ଦେଖିଛି କି ଏଇ ଲାଷ୍ଟ 20 ଇୟର୍ସ ଭିତରେ ଗୋଟେ ଅନଲାଇନ୍ ସେଲ୍ସଟା ଗୋଟେ ବଡ଼ ଚେଞ୍ଜ ମାର୍କେଟକୁ ଆଣିଛି। ଏଇ ଚେଞ୍ଜେସଟା ମୁଁ ପାଇଛି ସେଲ୍ସରେ ପର୍ଟିକୁଲାରଲି। ଆଣ୍ଡ ଇନ୍ ସର୍ଭିସରେ ମୁଁ ବି ମୋ ପାଇଁ ଗୋଟେ ଯେତେବେଳେ ଇନିସିଆଲି ଷ୍ଟେଜ୍ରେ ଫୋକସ୍ କଲି ସର୍ଭିସକୁ, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜେସ୍ ଥିଲା କି ସ୍ପେୟାର ପାର୍ଟସ୍, ଏନି ରିପେୟାରିଂ ଇଣ୍ଡଷ୍ଟ୍ରିରେ ସ୍ପେୟାର ପାର୍ଟସଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଆରେଞ୍ଜ କରିବା। ଲୋକର ନଲେଜ୍ ଥିବ, ବଟ୍ ସ୍ପେୟାର ପାର୍ଟସ୍ ଯଦି ଆମେ ଯୋଗେଇ ନପାରିବା ବା ଦେଇ ନପାରିବା, ତାହେଲେ ଗୋଟେ ଡିଭାଇସ୍ ଠିକ୍ ହେଇପାରିବନି। ତ ସେଇଟା ପାଇଁ ମୁଁ ବହୁତ ରିସର୍ଚ୍ଚ କଲା ପରେ, ବହୁତ ଗୁଡ଼ା ସୋର୍ସ ମୁଁ ୟୁଟିଲାଇଜ୍ କଲା ପରେ, ମୁଁ ବାହାର କଣ୍ଟ୍ରିରୁ ଲାଇକ୍ ଚାଇନା କିମ୍ବା ୟୁଏସ୍ଏରୁ ମୁଁ ସ୍ପେୟାର ଇମ୍ପୋର୍ଟ କରିବାକୁ ସକ୍ଷମ ହେଲି। ଆଣ୍ଡ ଆଜି ମଧ୍ୟ ମୁଁ ସ୍ପେୟାର ବି ହୋଲସେଲ୍ କରୁଛି ମାର୍କେଟରେ। ଖାଲି ମୁଁ ନିଜେ ରିପେୟାରିଂ କରୁଛି ସେୟା ନୁହେଁ, ଓଡ଼ିଶାରେ ଯେଉଁମାନେ ଚାହାନ୍ତି ମୋ ପାଖରୁ ଆସିକି ସ୍ପେୟାର ବି ନେଉଛନ୍ତି ଲ୍ୟାପଟପ୍ର, ଲାଇକ୍ ମଦର ବୋର୍ଡ଼ ହେଲା, କିବୋର୍ଡ଼, ସ୍କ୍ରିନ୍ସ, ବ୍ୟାଟେରୀ। ଆଉ ଆମେ ମଧ୍ୟ ଆମର ଏଇଟା ବି ଗୋଟେ ଚ୍ୟାଲେଞ୍ଜେସ୍ ଯେ ଆମେ ଅଡ୍ ଟୁ ଅଡ୍ ସ୍ପେୟାର୍ସ, ମାନେ ଯେଉଁଗୁଡ଼ାକ ରେୟାରଲି ଆଭେଲେବଲ୍ ମାର୍କେଟରେ ଅଛି, ତାକୁ ଆମେ ମଧ୍ୟ ଦେଇପାରୁଛୁ, ପ୍ରୋଭାଇଡ଼ କରିପାରୁଛୁ।
ସାର୍, ଆପଣ ବହୁତ ହି ସୁନ୍ଦର ଭାବେ ଯେଉଁ ନିଜ ଆମ୍ବିସନ୍, ଗୋଲ୍ ଆଉ ଗୋଟେ ଆଇଡ଼ିଆ ସହିତ ଷ୍ଟାର୍ଟ କରିଥିଲେ, ତାହା ବହୁତ ହି ସୁନ୍ଦର ଅଛି। ବଟ୍ ଯେମିତିକି ଆପଣ ମେନସନ୍ କଲେ, ପ୍ରଡ଼କ୍ଟ ଆଉ ସର୍ଭିସ୍ ପ୍ରୋଭାଇଡ଼ କରିବା ସାଥିରେ ଆପଣ ବହୁତ ହି wide range of varieties of items ରଖୁଛନ୍ତି, ତା ସହିତ ୱାର୍କ ବି କରୁଛନ୍ତି। ବଟ୍ ଯେଉଁ ସ୍ପେଶାଲିଟି ଅଛି ଆପଲ୍ର ବିଭିନ୍ନ ପ୍ରକାର ମଟେରିଆଲ୍ସ, ସ୍ପେୟାର ପାର୍ଟସ୍, ଏଇ ଆଇଡ଼ିଆଟା ଆପଣଙ୍କୁ କେମିତି ଆସିଲା?
ଓକେ, ସେଇଟା ତ ବେସିକାଲି ଆମର USP, this is our unique selling point. And କଥା ହେଉଛି କ'ଣ କି ଆପେଲ୍ ଗୋଟେ ପ୍ରିମିୟମ୍ ପ୍ରଡ଼କ୍ଟ, ଯିଏକି ସହଜରେ କେହି ମାର୍କେଟରେ ତାକୁ ରିପେୟାର କରିପାରନ୍ତିନି କି କରିପାରିବେ ମଧ୍ୟ ନାହିଁ। ଯିଏ ସେଥିରେ ନଲେଜ ନେଇଛି ବା ଟ୍ରେଣ୍ଡ ହେଇଛି, ସେ ହିଁ କେବଳ କରିପାରିବେ। ତ ଆମ ପାଖରେ ସ୍ପେଶିଆଲ ଏଇ କାମ କରିବା ପାଇଁ ଏଇ ଡିଭାଇସ୍ ଉପରେ ଇଞ୍ଜିନିୟର ଅଛନ୍ତି, ଯିଏକି ଆପେଲର ପର୍ଟିକୁଲାରଲି ଏନି ଡିଭାଇସେସ୍, ଆପେଲର ଏନି ଗ୍ୟାଜେଟ୍ସ ଲାଇକ୍ ମ୍ୟାକବୁକ୍ କୁହନ୍ତୁ, ଆଇମ୍ୟାକ୍ କୁହନ୍ତୁ, କିମ୍ବା ଆପଣଙ୍କର ଆଇଫୋନ୍, ଆଇପ୍ୟାଡ଼୍ କିମ୍ବା ଆପେଲ୍ ୱାଚ୍, ଏୟାରପୋଡ଼୍ସ, ଆଜିକାଲି ଗ୍ୟାଜେଟ୍ସ ସମସ୍ତେ ଡିପେଣ୍ଡେଣ୍ଟ ଗ୍ୟାଜେଟ୍ସ ଉପରେ। ତେଣୁ ତାର ଆମ ପାଖକୁ ଇନକ୍ୱାରି ଆସୁଥିଲା ଯେ ଏଇଟା କେମିତି ରିପେୟାର ହେବ, ଏଇଟା କ'ଣ ଆମେ କରିବା କେମିତି। ଅଥରାଇଜ୍ ସର୍ଭିସ୍ ସେଣ୍ଟର ଗୋଟେ ଟାଇମ୍ ପର୍ଯ୍ୟନ୍ତ ସେମାନେ କରନ୍ତି, ମାନେ ଲାଇକ୍ 5 ଇୟର୍ସ ଓଲ୍ଡ ହେଇଗଲେ ସେମାନେ ସ୍ପେୟାର୍ସ ଦେଇପାରନ୍ତିନି, ବଟ୍ ଆମେ 10-15 ଇୟର୍ସ ବ୍ୟାକ୍ର ଓଲ୍ଡ ଡିଭାଇସ୍ରେ ଆମେ ସ୍ପେୟାର ମଧ୍ୟ ଆରେଞ୍ଜ କରିକି ଦେଇପାରିବା। ତ ଲୋକ ଯେତେବେଳେ ଡିମାଣ୍ଡ କଲେ କି ଆପେଲର ପ୍ରଡ଼କ୍ଟର ସର୍ଭିସ୍, ଆପଣ ତ ନର୍ମାଲ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ସର୍ଭିସ୍ ଦେଉଛନ୍ତି, ଆପେଲ ଉପରେ ଷ୍ଟାର୍ଟ କରନ୍ତୁ, ଲୋକ ହିଁ ଡିମାଣ୍ଡ କଲେ। ତ ମୋ ଆଇଡ଼ିଆ ଆସିଲା କି ମୁଁ ୟାକୁ ବି ଇମ୍ପ୍ଲିମେଣ୍ଟ କରିବି ଆଣ୍ଡ ତାର ବି ସ୍ପେୟାର୍ସ ରଖିବି ଆଣ୍ଡ ସର୍ଭିସ୍ ବେଟର୍ ଦେବି। ତ ଆମେ ଜଗନ୍ନାଥଙ୍କ କୃପାରୁ କି ଭଲରେ ଆମେ ସେଇଟା କରିପାରୁଛୁ ଆଉ ସବୁ ପ୍ରକାର ଡିଭାଇସ୍ ସକ୍ସେସଫୁଲି, ବହୁତ ସାଟିସ୍ଫାଇଡ଼ କଷ୍ଟମର ଆପେଲ୍ ପ୍ରଡ଼କ୍ଟରେ ଆମ ପାଖରେ ଅଛନ୍ତି। ଇଏ ହେଉଛି ମାନେ ଆପେଲ୍ ପ୍ରଡ଼କ୍ଟର ମାନେ ଡିଟେଲ୍ସ ଯେ କି ଆମେ କରିପାରୁଛୁ କାମ। ହଁ, ଇଭିନ୍ ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରିବି। ଜଣେ ଆଇମାକ୍ର ପର୍ଟିକୁଲାର ଗୋଟେ ମଡ଼େଲ୍ ଅଛି ଯେଉଁଟାକି ଭେରି ଏକ୍ସପେନ୍ସିଭ୍, ତା ସ୍କ୍ରିନ୍ ଆରାଉଣ୍ଡ 75,000 ପାଖାପାଖି ପଡ଼ୁଛି ସ୍କ୍ରିନ୍ଟା। ସେ ମାନେ ଡିଭାଇସ୍ ସେ ଲୋକ even Apple authorised service centre ବାଲା ତାକୁ କହିଲେ କି ନାଇଁ, ଆମେ ଏଇଟା ରିସ୍କ ନେଇପାରିବୁନି, ଯେହେତୁ ଟିକେ ଓଲ୍ଡ ମଡ଼େଲ୍ ଅଛି ଆଣ୍ଡ ଭାଙ୍ଗିବାର ବି ଚାନ୍ସେସ୍ ଥାଏ ଓପେନ୍ ଭିତରେ, କାହିଁକିନା ଆପେଲ୍ ଗୁଡ଼ାକ ଭାରି କମ୍ପାକ୍ଟ ଡିଭାଇସେସ୍। ତାକୁ ଗୋଟେ ଓପେନ୍ କରିବା ଏଗେନ୍ ଆଉ ଥରେ ଆସେମ୍ବଲ୍ କରିବା ଗୋଟେ କ୍ରିଟିକାଲ୍ କାମ, ଏକ୍ସପିରିଏନ୍ସ ଲୋକ ନଥିଲେ ହ୍ୟାଣ୍ଡେଲ୍ କରିପାରିବେନି। ସେ କଷ୍ଟମର କୁଆଡ଼ୁ ଆମ ବିଷୟରେ ଶୁଣିକି ଆମ ପାଖକୁ ଆସିଲେ ଆଣ୍ଡ କାମ ଆମେ ତାଙ୍କୁ ଗୋଟେ ଦିନ 2 ଦିନ ଭିତରେ କରିକି କମ୍ପ୍ଲିଟ୍ କରିକି ଦେଲୁ। ଦେଢ଼ ଦିନ ଏକ୍ଜାକ୍ଟଲି ଲାଗିଲା। ତ ସେ ଲୋକ ଆମକୁ ଏକ୍ସପିରିଏନ୍ସ ନିଜର ସେୟାର କଲେ କି ବହୁତ ଜାଗା ସେ ବୁଲିଛନ୍ତି, କେଉଁଠି ତାଙ୍କୁ ଏଟାକୁ ଠିକ୍ କରିବା ପାଇଁ କେହି ସାହସ କରିନାହାନ୍ତି। ଯାହା ହଉ ଆପଣ ଏଇଟା କରିଲେ, ଭଲ ଲାଗିଲା। ଇଭିନ୍ ଆପଣ ଯଦି କଥା ଜାଣିଥାନ୍ତେ, ମେ ବି ଅଧିକ ଚାର୍ଜ କରିଥାନ୍ତେ, ଆପଣଙ୍କୁ ମୁଁ ଜଣାଇ ନଥିଲି, ଆପଣ ରିଜନେବୁଲ୍ ପୁରା ଚାର୍ଜ କଲେ ଆଣ୍ଡ ବହୁତ ଭଲ। ତ ମୁଁ ଆମ ଇଞ୍ଜିନିୟର୍ସରେ କହିବାର ଥିଲା କି ଆମ ଚାର୍ଜ ହେଉଛି ସବୁବେଳେ ରିଜନେବୁଲ୍ ଅଲୱେଜ୍। ଆମେ କଷ୍ଟମର୍ସ ଆମେ ଜାଣିଛୁ ଏଇଟା ଅଡ୍ ମଡ଼େଲ୍, ଏଇଟା କେହି ହାତ ମାରିବେନି, ଆମେ ଆପଣଙ୍କୁ ଅଧିକ ବି କହିପାରିଥାନ୍ତୁ, ବଟ୍ ଆମେ ଅଲୱେଜ୍ ରିଜନେବୁଲ୍ ଚାର୍ଜ କରୁ ଏ ପାଇଁ, ଯେହେତୁ ଆମର ଏଇଥିରେ ଏକ୍ସପର୍ଟିଜ୍ ଅଛି। ତ ସେ କଷ୍ଟମର ବହୁତ ଖୁସି ହେଇଥିଲେ ଆଣ୍ଡ ସେୟାର ବି ବହୁତ ଲୋକଙ୍କୁ ଏ ବିଷୟରେ କରିସାରିଲେନି, ରେଫର ବି ସେ କରିସାରିଲେନି ଆମ ପାଖରେ ରିପେୟାର କରିବା ପାଇଁ। ଆଣ୍ଡ ଏଇଟା ଗୋଟେ ଆମର ଆପେଲର ଇଏ ଗୋଟେ ଷ୍ଟୋରି, ଜଷ୍ଟ ଏଇ ରିସେଣ୍ଟ ଷ୍ଟୋରି, ଏଇଟା ୱାନ୍ ମନ୍ଥ ଭିତରେ ହେବ। ଏମିତି ବହୁତ ଷ୍ଟୋରି ଅଛି ଯେ କି ବହୁତ ଲୋକ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆସୁଛନ୍ତି ଆମ ପାଖକୁ କାମ କରିବା ପାଇଁ। ଇଭିନ୍ ବି ଇଣ୍ଡିଆ ଲେବୁଲରେ ବି କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ବାହାରୁ କାହା ପାଖରୁ କ'ଣ ଇନଫର୍ମେସନ୍ ନେଇକି ଆମ ପାଖକୁ ଡିଭାଇସ୍ ବାଇ କୋରିୟର ପଠାଉଛନ୍ତି ଆଣ୍ଡ ଆମେ ରିପେୟାର କରି ମଧ୍ୟ ତାଙ୍କୁ ପଠାଉଛୁ।
ତ ସାର୍, ଆପଣ ବହୁତ ହି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ଉପରେ ଧ୍ୟାନ ଦେଇଛନ୍ତି। ନିଜ କଷ୍ଟମରର ଡିମାଣ୍ଡ ହିସାବରେ ଆପଣ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇଟା ବହୁତ ହି ଭଲ କଥା। ବଟ୍ ତା ସହିତ ଆଜିକାଲିକା ଯେତେ ବି କଷ୍ଟମର୍ସ ଅଛନ୍ତି, ତାଙ୍କ ମେଜର କନସର୍ନ ଥାଏ ଡାଟା ସିକ୍ୟୁରିଟି ଆଣ୍ଡ ସେଫ୍ଟି। ତ ଆପଣମାନେ ଯେବେ ବି ଯେଉଁ ପ୍ରୋସିଜର୍ କରନ୍ତି, ରିପେୟାରିଂ ହଉ, ମେଣ୍ଟେନାନ୍ସ ହଉ, ସେଇ ଟାଇମ୍ରେ ଆପଣ କେମିତି ଏନସିଓର କରନ୍ତି ଯେଉଁ କଷ୍ଟମରର information, data, resources, materials, task, operation, ଯେଉଁ ବି ସବୁ ଇଣ୍ଟ୍ରିନ୍ସିକ୍ ଡିଟେଲିଂସ୍ ଅଛି, ତାକୁ କେମିତି ସିକ୍ୟୋର ଭାବରେ ଆଗକୁ ନେଇପାରିବେ?
ଓକେ, ମାନେ ନାଉ ଏ ଡେଜ୍ ଗୋଟେ ଡାଟା is very important, ମାନେ କଷ୍ଟମରର ଡାଟା ପ୍ରାଇଭେସି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କନସର୍ନ। ସେଇଟା ଆମର ଡେ ୱାନ୍ରୁ ଅଛି କି ଆମର କଷ୍ଟମରର ଏନି ଡାଟା, ତାର ଯେଉଁ ପ୍ରାଇଭେସିଟା ଆମର ହେଉଛି ଅଟମୋଷ୍ଟ ପ୍ରାୟୋରିଟି, କି ଆମେ ତାକୁ କେୟାରଫୁଲି ଆମେ ରଖୁ ଆଣ୍ଡ ବହୁତ ସିଷ୍ଟମେଟିକ୍ ୱେରେ ଆମେ ସବୁ ଏଗୁଡ଼ା ମ୍ୟାନେଜ୍ କରୁ। ଆଣ୍ଡ ତାକୁ କେହି ବାହାରକୁ ବି ଚାହିଁଲେ ମାନେ ନେଇ ବି ପାରିବେନି ଆମ ପାଖରୁ, ଆମ ଷ୍ଟାଫ୍ ବି ଚାହିଁଲେ, because ଆମର ତା ପାଇଁ ସ୍ପେଶାଲ ଲୋକ ଅଛନ୍ତି, ସ୍ପେଶାଲ ସିଷ୍ଟମ୍ ଅଛି କି ତାକୁ ସୁପରଭିଜନରେ ଏଇ ଜିନିଷ ଗୁଡ଼ାକ କରାହେଉଛି, CCTV ସୁପରଭିଜନରେ, କି ଯେମିତି କାହାର ଡାଟାଟା, କୌଣସି ବି ଡାଟା ହଉ, ତାକୁ କେହି ଓପେନ୍ କରିବେନି କି ଦେଖିବେନି କି ତାକୁ କୌଣସି ଜାଗାରେ ସେୟାର କରିବେନି। ଆଣ୍ଡ ଆମେ ସେଇଟାକୁ ଯଦି ବି କିଛି କାହାର ସେନ୍ସିଟିଭ୍ ଇନଫର୍ମେସନ୍ ରହୁଛି, ଆମେ କଷ୍ଟମର ସହିତ କଥା ହେଇ ତାଙ୍କର ଯେଉଁ ମିଡ଼ିଆଟା ଅଛି, SSD ହଉ, ହାର୍ଡ଼ ଡିସ୍କ ହଉ, ଆମେ ରିଟର୍ନ ମଧ୍ୟ କରିଦେଉ। ଆଫ୍ଟର ରିପେୟାରିଂ ସେ ନେଇକି ଆସନ୍ତି ଆଣ୍ଡ ଲଗେଇକି ଟେଷ୍ଟ କରିକି ନେଇକି ଯାଆନ୍ତି। ଏଇଟା ବି ଆମେ କରୁ। ଯିଏ କହୁଛନ୍ତି କି ନାଇଁ, ମୋର ଏତେ ଇମ୍ପୋର୍ଟାଣ୍ଟ ନାହିଁ ଡାଟା, ବଟ୍ ଠିକ୍ ଅଛି, ତାକୁ ଫିର୍ ବି ଆମେ ତାକୁ କେୟାରଫୁଲି କରୁ।
ସାର୍, ଆପଣ ଗୋଟେ ବହୁତ ହି ମେଜର ଜିନିଷ ଉପରେ ଧ୍ୟାନ ଦେଉଛନ୍ତି, ଯାହାକି ନିଜ କଷ୍ଟମର ଡେଟାର privacy, protection, safety and security. But technology is constantly evolving. Technology ଆଗରୁ ଯାହା ଥିଲା, ଏବେ ତାହା ଆଉ ନାହିଁ। ବହୁତ ଚେଞ୍ଜେସ୍ ଆସିଛି, ବହୁତ ଡିଫରେନ୍ସେସ୍ ଆସିଛି। ତ ଆପଣ ନିଜ ତରଫରୁ କ'ଣ ଷ୍ଟେପ୍ସ ଆଉ ଆକ୍ସନ୍ସ ନେଇଛନ୍ତି ଟେକ୍ନୋଲୋଜି ସହିତ ଏକ୍ଜାକ୍ଟଲି ଫୁଟ୍ ଷ୍ଟେପ୍ ମିଶେଇକି ଆଗକୁ ବଢ଼ିବା ପାଇଁ?
ଦେଖନ୍ତୁ, ଯେମିତିକି ସମସ୍ତେ ତ କମ୍ପ୍ୟୁଟର ସେଲ୍ସ ଆଣ୍ଡ ରିପେୟାରିଂ କରୁଛନ୍ତି, କରୁଥିଲେ ମଧ୍ୟ, ବଟ୍ ଆମେ ସବୁବେଳେ 10 ଇୟର୍ସର ଫ୍ୟୁଚରକୁ ଚିନ୍ତା କରି ଆମେ ସବୁବେଳେ ସ୍ପେକ୍ଟ୍ରମ୍ ଟେକ୍ନୋଲୋଜିର ଟିମ୍ କାମ କରୁ। ଆମେ ଅଲୱେଜ୍ ଆମର ଫୋକସ୍ ଥାଏ କି ମାର୍କେଟରେ ଯେଉଁଟା ଚାଲିଛି ରେଗୁଲାର ଜିନିଷ, ତାକୁ ନ କରିବା ପାଇଁ, ଟିକେ ଡିଫରେଣ୍ଟ କରିବା ପାଇଁ। ଏଇଟା ଆମର ଲକ୍ଷ୍ୟ ଥାଏ ଆଣ୍ଡ ଆମେ ସେଇଥିରେ ଆଜି ପର୍ଯ୍ୟନ୍ତ ସକ୍ସେସ୍ ଅଛୁ। ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଲା, ଆପେଲର ପ୍ରଡ଼କ୍ଟରେ ଆମେ ଇମ୍ପ୍ଲିମେଣ୍ଟ କଲୁ। ଆଗକୁ ମଧ୍ୟ ଅପକମିଂ ପ୍ରୋଜେକ୍ଟ ଆମର କିଛି ଅଛି, ଯେଉଁଟାକି ଆମେ ଏବେ ଡିସକ୍ଲୋଜ୍ କରିପାରିବିନି ଟେକ୍ନୋଲୋଜି ଉପରେ। ଆଉ ସେଇଟା ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛୁ। ତା ଉପରେ ରିସର୍ଚ୍ଚ ବି ଚାଲିଛି, ଟ୍ରେନିଂ ମଧ୍ୟ ଚାଲିଛି। ଆଣ୍ଡ ମୋର କନସର୍ନ ଥାଏ କ'ଣ, ସଦାବେଳେ ମୁଁ ତ ଏକୁଟିଆ ସବୁ କିଛି କରିପାରିବିନି, ମୋ ଟିମ୍କୁ ନେଇକି ମୁଁ କାମ କରେ। ତ ମୋ ଟିମ୍କୁ ଟ୍ରେଣ୍ଡ କରେ, ମାନେ ମୁଁ ତା ପାଇଁ ଖର୍ଚ୍ଚ କରେ, ସ୍ପେକ୍ଟ୍ରମ୍ ଟେକ୍ନୋଲୋଜି ତା ପାଇଁ ଖର୍ଚ୍ଚ କରେ ଆଣ୍ଡ ଖର୍ଚ୍ଚ କରିକି ଟିମ୍କୁ ବାହାର, ମାନେ ପର୍ସନ୍ ହଉ କି ଟିମ୍ ହଉ, ତାଙ୍କୁ ବାହାରେ ପଠେଇକି ଆମେ ଟ୍ରେଣ୍ଡ କରୁ ଆଣ୍ଡ ତାପରେ ଆମେ ତାକୁ ଆସିକି ଇମ୍ପ୍ଲିମେଣ୍ଟ ମଧ୍ୟ କରୁ।
ସାର୍, ଆପଣ ଯେତିକି ବି ପଏଣ୍ଟସ୍ ମେନସନ୍ କଲେ, ତାହା କ୍ଲିଅର୍ ଅଛି ଯେ ଆପଣ ନିଜ କଷ୍ଟମରର ସର୍ଭିସ୍, ପ୍ରଡ଼କ୍ଟ, ସାଟିସ୍ଫ୍ୟାକ୍ସନ୍ ସବୁକୁ ବହୁତ ହି ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ତା ଉପରେ କାମ ବି କରନ୍ତି। ବଟ୍ କ'ଣ ହୁଏ, ଯେହେତୁ ଟେକ୍ନୋଲୋଜି ବି ଚେଞ୍ଜ ହେଉଛି, ସବୁ ଚେଞ୍ଜ ହେଉଛି, କ'ଣ କେବେ ଏମିତି ଗୋଟେ ଜିନିଷ ଆସିଛି କି ଏମିତି ଗୋଟେ କ୍ରିଟିକାଲ୍ କେସ୍ ଆସିଛି ଯାହା ପାଇଁ ଆପଣମାନଙ୍କୁ ବହୁତ ହି ହେକ୍ଟିକ୍ କଣ୍ଡିସନ୍ସ ଦେଖିବାକୁ ପଡ଼ିଥିବ ଆଉ ଲିମିଟ୍ କ୍ରସ୍ କରିକି ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିଥିବ?
ଯେମିତିକି ମୁଁ କିଛି ସମୟ ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ଦେଲି ଆପେଲର ଯେଉଁ ଆଇମ୍ୟାକ୍ର କଥା। ଏମିତି ନର୍ମାଲ ଲ୍ୟାପଟପ୍ ତ ବହୁତ ଆସୁଛି, ମାନେ ଆଜିକା ଡେଟ୍ରେ ଯେଉଁ ଟଚ୍ ସ୍କ୍ରିନ୍ ଅଛି, ଟଚ୍ ସ୍କ୍ରିନ୍ ଗୁଡ଼ାକ ଆରେଞ୍ଜ କରିବା ଭାରି ଡିଫିକଲ୍ଟ। ରିସେଣ୍ଟଲି ଗୋଟେ କେସ୍ ଅଛି ଗୋଟେ ସାମସଙ୍ଗର, ସେ ସ୍କ୍ରିନ୍ ସର୍ଭିସ୍ ସେଣ୍ଟର ମଧ୍ୟ ପ୍ରୋଭାଇଡ଼ କରିପାରିଲେନି। ନର୍ମାଲି ଗୋଟେ ଲ୍ୟାପଟପ୍ ଆମେ କିଣିଛୁ, ଆରାଉଣ୍ଡ 40,000ରେ ଗୋଟେ ଲ୍ୟାପଟପ୍ କମ୍ପ୍ଲିଟ୍ ହେଇଯାଉଛି, 35,000 ନୂଆ ଲ୍ୟାପଟପ୍ ହେଇଯାଉଛି। ବଟ୍ ସେ ସ୍କ୍ରିନ୍ର କଷ୍ଟ ଥିଲା 40,000 and customer easily agree ହେଲା। ମୁଁ ତାକୁ ଇମ୍ପୋର୍ଟ କଲି ଚାଇନାରୁ, ଇମ୍ପୋର୍ଟ କରିକି କଷ୍ଟମରକୁ ଦେଲି। ସେ କଷ୍ଟମର ବହୁତ ସାଟିସ୍ଫାଏଡ଼ କି ସେଇଟା ଚାଇନାରୁ, ମାନେ ଜଣେ ସିଙ୍ଗଲ ପର୍ସନ୍, ମୁଁ ଜଣକୁ କଣ୍ଟାକ୍ଟ କଲି, ସେ ଚାଇନାରେ ଥିଲେ, ସେ ଜଣେ ମୋର ଫ୍ରେଣ୍ଡ ହେବେ, ସେ ନିଜେ ନେଇକି ଆସିଲେ ଆଣ୍ଡ ମୋ ପାଖକୁ କୋରିଅର କଲେ ଇଣ୍ଡିଆ ଆସିଲା ପରେ। ତ ଏଇସବୁ ଯେଉଁ ଚ୍ୟାଲେଞ୍ଜେସ୍, ଏମିତି ବହୁତ କେସେସ୍ ଅଛି। ଆଇଫୋନ୍ର ଯେମିତିକି ମଦର ବୋର୍ଡ଼ ସମସ୍ତେ ରିପେୟାର କରିପାରନ୍ତିନି। ଆଇଫୋନ୍ର ମଦର ବୋର୍ଡ଼ ଆମେ ଇଭିନ୍ ସର୍ଭିସ୍ ସେଣ୍ଟର ଗଲେ ମଧ୍ୟ ସେମାନେ କହିବେ ନାଇଁ, ମଦର ବୋର୍ଡ଼ ରିପେୟାର ସେମାନେ କରନ୍ତିନି, ସିଧା ଚେଞ୍ଜ କରାନ୍ତି। ବଟ୍ କଷ୍ଟମର ଯେମିତି ପକେଟ୍ ଫ୍ରେଣ୍ଡଲି ହେବ, ସେ ପାଇଁ ଆମେ ମଦର ବୋର୍ଡ଼ ରିପେୟାର କରିକି ଦେଉ। ଏମିତି ଗୋଟେ ନୁହେଁ, ମେନି କେସେସ୍ ଅଛି ଯେ କି ଆମେ ପାଷ୍ଟ ଏଗୁଡ଼ା ସବୁ କଭର୍ କରିଛୁ ଆଣ୍ଡ ଚ୍ୟାଲେଞ୍ଜ ନେଇକି କାମ ମଧ୍ୟ କରିକି ଦେଇଛୁ। ଇଭିନ୍ ଆଉ ଗୋଟେ କେସ୍ ମୁଁ ଆପଣଙ୍କୁ ସେୟାର କରିବି। ଜଣେ ଆମର ପାର୍ଟନର ଅଛନ୍ତି ତ୍ରିବେନ୍ଦ୍ରମରେ। ସେ ପାର୍ଟନର ବହୁତ, ମାନେ ସେ କିବୋର୍ଡ଼ ଚେଞ୍ଜ କରୁ କରୁ ମଦର ବୋର୍ଡ଼ ତାର ସର୍ଟ ହେଇଗଲା। ସେ ମେନି ପ୍ଲେସେସ୍, ମୁମ୍ବାଇ ପଠେଇଛନ୍ତି, ଦିଲ୍ଲୀ ପଠେଇଛନ୍ତି, କେଉଁଠୁ ସେଇଟା ହେଇପାରିନଥିଲା। ସେ ମୋ ପାଖରୁ ମଦର ବୋର୍ଡ଼ କିଣିବେ ବୋଲି ମୋ ପାଖକୁ ପଠେଇଥିଲେ ଲ୍ୟାପଟପ୍ଟା ଯେ ଆପଣ ନିଜେ ଫିଟିଂ କରିଦିଅନ୍ତୁ। ବଟ୍ ଆମ ପାଖକୁ ଆସିଲା ପରେ ଆମେ ତାକୁ ମଦର ବୋର୍ଡ଼କୁ ରିପେୟାର କରିବା ପାଇଁ ଟ୍ରାଏ କଲୁ ଏବଂ ଇଞ୍ଜିନିୟର ଆମର ରିପେୟାର ମଧ୍ୟ କରିଦେଲେ। ସେ ଲୋକ ବହୁତ ଖୁସି। ସେ 30,000 ଏକ୍ସପେନ୍ସେସ୍ କରିବା ପାଇଁ ରେଡ଼ି ଥିଲେ, ବଟ୍ 5,000ରେ ତାଙ୍କର ମଦର ବୋର୍ଡ଼ଟା ରିପେୟାର ହେଇଗଲା। ଇଏ ଗୋଟେ କେସେସ୍ ଅଛି। ଆଣ୍ଡ ଆମେ ଏସବୁ ଜିନିଷ ଯେଉଁ ଆମେ ଅପରେଟ୍ କରୁଛୁ ପୁରା ଅଟୋମେସନ୍ ମୋଡ଼୍ରେ। ଆମର ଇଞ୍ଜିନିୟର ହେଲେ skilled engineer, trained engineer, and ଆମେ ଯେଉଁ ଅପରେଟ୍ କରୁଛୁ ସ୍ପେଶାଲ ତା ପାଇଁ ଆମେ ସଫ୍ଟୱେୟାର ଡିଜାଇନ୍ କରୁଛୁ, ଯିଏକି ଆମେ କଷ୍ଟମରକୁ ପ୍ରପରଲି କେମିତି ବାଇ ମେଲ୍ ଇନଫର୍ମେସନ୍ ଯିବ, ବାଇ ହ୍ୱାଟ୍ସଅପ୍ ଇନଫର୍ମେସନ୍ ଯିବ ଆଣ୍ଡ କଷ୍ଟମରକୁ ଏଭ୍ରି ଟାଇମ୍ ଚାହିଁଲେ ସିଏ ମଧ୍ୟ ତାଙ୍କ ଆଇଡ଼ିରେ ଲଗ୍ଇନ୍ କରିକି ସେ ନିଜର ରିପେୟାରିଂର ଷ୍ଟାଟସ୍ ଦେଖିପାରିବେ ଆଣ୍ଡ ଜାଣିପାରିବେ କେତେ ଥର ଆମ ପାଖକୁ ଆସି ରିପେୟାର କେବେଠୁ କରୁଛନ୍ତି, କେତେ ପେମେଣ୍ଟ କରିଛନ୍ତି, ସେ ହିଷ୍ଟ୍ରି ମଧ୍ୟ ରହୁଛି। ସବୁ ଆମେ ଅଟୋମେସନ୍ ମୋଡ଼୍ରେ ଏଗୁଡ଼ା କାମ କରୁଛୁ।
ସାର୍, ଯେଉଁ ଭାବେ ଆପଣ ଏକ୍ସପ୍ଲେନ୍ କଲେ, ଯେଉଁ କ୍ରିଟିକାଲ୍ କେସେସ୍ ଆସିଥିଲା, ଡେଫିନେଟଲି କମ୍ପ୍ଲିକେସି, କ୍ରିଟିକାଲ୍ ଏସବୁ ହୁଏ। ବଟ୍ ତା ସହିତ ଯେମିତି ଆପଣ ଆଗରୁ ବି ମେନସନ୍ କରିଛନ୍ତି, ପର୍ ଡେ 40 ଟୁ 50 ଲ୍ୟାପଟପ୍ ଆପଣ ରିପେୟାର କରନ୍ତି, ତା ସହିତ ମୋବାଇଲରେ ବି 15 ଟୁ 20 ଆରାମସେ ହେଇଯାଏ। ତ ଏ ଯେଉଁ ରିପେୟାରିଂ ସିଷ୍ଟମଟା ଅଛି, ସବୁଠୁ କମନ୍ ଇସ୍ୟୁ କ'ଣ ଯେଉଁଟା ଏରାଇଜ୍ ହୁଏ?
କମନ୍ ଇସ୍ୟୁ ଦେଖନ୍ତୁ, ଲ୍ୟାପଟପ୍ରେ କମନ୍ ଇସ୍ୟୁ ଆସୁଛି କି କାହାର ସ୍କ୍ରିନ୍, ଟଚ୍ ସ୍କ୍ରିନ୍ ଭାଙ୍ଗିଗଲା, ନର୍ମାଲ୍ ସ୍କ୍ରିନ୍ ଭାଙ୍ଗିଗଲା, ଲାଇନ୍ ହେଲା, ଲାଇନ୍ ଆସିଲା ସ୍କ୍ରିନ୍ରେ ଲାଇନିଂ, କିମ୍ବା laptop motherboard failure, like no display case, dead case, ଏଇ these are the common issues. And ଆମେ ଏଇ ଚ୍ୟାଲେଞ୍ଜେସ୍ ଗୁଡ଼ାକ ନେଇ କାମ କରୁ କି ମଦରବୋର୍ଡ଼ ଗୁଡ଼ାକ ଇନଷ୍ଟାଣ୍ଟଲି, ମାନେ କଷ୍ଟମର ଆସିଲେ କି ଯାଜପୁର, ବାଲେଶ୍ୱର, କୋରାପୁଟ, ସମ୍ବଲପୁର, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ଓଭରନାଇଟ୍, ଏଠି ଷ୍ଟେ କରିକି ନେଇ ରିପେୟାର କରିକି ଇଭିନିଂରେ ପୁଣି ରିଟର୍ନ ଯାଉଛନ୍ତି। ଏବଂ ଆମର ଚ୍ୟାଲେଞ୍ଜେସ୍ କି ୱିଦିନ୍ ଏ ଆୱାର ଆମେ ମଦରବୋର୍ଡ଼ ତାଙ୍କୁ ରିପେୟାର କରିକି, ତାଙ୍କ ସାମ୍ନାରେ ଫିକ୍ସ କରି, ଟେଷ୍ଟ କରିକି ଆମେ ଡେଲିଭର କରୁଛୁ ଲ୍ୟାପଟପ୍। ଆଣ୍ଡ ମୋବାଇଲରେ ବି ସେମିତି, ଯେମିତିକି ଆଜିକାଲି ମୋବାଇଲ କିଛି ଡ୍ରପ୍ ହେଇଗଲା ହାତରୁ, ସ୍କ୍ରିନ୍ ଭାଙ୍ଗି ଯାଉଛି, ଏସବୁ କମନ୍ କେସେସ୍ ଗୁଡ଼ାକ ଆସୁଛି, ଆଇଫୋନ୍ର ହଉ, ଆଇପ୍ୟାଡ଼୍ର ହଉ। ଆଣ୍ଡ ଆମର ଆଉ ଗୋଟେ ୟୁନିକ୍ ପଏଣ୍ଟ ହେଲା ଯେ ଆମେ ଲାଇକ୍ ଆଇଫୋନ୍ର ବା ଆଇପ୍ୟାଡ଼୍ର ଷ୍ଟୋରେଜ୍ କିଏ 128 GB କିଣିଛନ୍ତି, ବଜେଟ୍ରେ ନଥିଲା 256 GB ବା 512 GB ଫୋନ୍ଟା କିଣିବା ପାଇଁ, ସେ ଚାହିଁଲେ ପରେ ଆମ ପାଖରେ ଅପଗ୍ରେଡ୍ କରିପାରିବେ। 256 GB ହଉ କି 512 GBକୁ ଆମେ ଷ୍ଟୋରେଜ୍ ଅପଗ୍ରେଡ୍ ମଧ୍ୟ କରିପାରୁଛୁ ଆଇପ୍ୟାଡ଼୍ ଆଣ୍ଡ ଆଇଫୋନ୍ରେ, and also in MacBook also. ମ୍ୟାକବୁକ୍ରେ ମଧ୍ୟ ଆମେ ଆଜିକାଲି ସବୁ ଫିକ୍ସ ଷ୍ଟୋରେଜ୍ ଆସୁଛି, ସେଗୁଡ଼ାକୁ ମଧ୍ୟ ଆମେ ଅପଗ୍ରେଡ୍ କରିପାରୁଛୁ।
ସାର୍, ଆପଣ ଯାହା ବି ଇନସିଡେଣ୍ଟସ୍ ଆମକୁ ସେୟାର କଲେ, that clearly reflects your work ethic, your professionalism, your sincerity and your dedication towards your work. ତ ଯେଉଁ ଆମର ଆରାଇଜିଂ ଅଣ୍ଟରପ୍ରେନର୍ସ ଅଛନ୍ତି, ଯେଉଁମାନେ ବିଭିନ୍ନ ଫିଲ୍ଡକୁ ଏକ୍ସପ୍ଲୋର କରିବା ପାଇଁ ଚାହାନ୍ତି, ମାନେ ଏକ୍ସପ୍ଲୋର କରିବା ସହିତ ଲୋକମାନଙ୍କୁ ଏକ୍ସପୋଜର୍ ଦେବା ପାଇଁ ଚାହାନ୍ତି, ତା ସହିତ କିଛି ୟୁନିକ୍ କ୍ରିଏଟ୍ କରିବା ପାଇଁ ଚାହାନ୍ତି, ସେମିତିଆ ଅଣ୍ଟରପ୍ରନର୍ସ ପାଇଁ ଆପଣ କ'ଣ ଆଡ଼ଭାଇଜେସ୍ ଦେବା ପାଇଁ ଚାହିଁବେ?
ଓକେ, ୱେଲ୍, ଆଜିକା ଡେଟ୍ରେ ତ ବହୁତ ଲୋକ ବିଜନେସ୍ ଷ୍ଟାର୍ଟ କରୁଛନ୍ତି and ବନ୍ଦ ମଧ୍ୟ କରିଦେଉଛନ୍ତି ଅପରେଟ୍ ନ କରିପାରି। ଗୋଟେ ଜିନିଷ ହିଁ ମୁଁ କହିବି ତାଙ୍କୁ ଯେ ସବୁବେଳେ ଫୋକସ୍ଡ ହେବା ଉଚିତ, ଗୋଟେ ଲକ୍ଷ୍ୟ ରଖିବା ଉଚିତ ଆଣ୍ଡ ଅନେଷ୍ଟଲି ୱିଥ୍ ଡେଡିକେଟେଡ୍। ମୁଁ ହାର୍ଡ଼ୱାର୍କିଂ ତ କହିବିନି, ସ୍ମାର୍ଟ ୱାର୍କ କାମ କରିବାର ଅଛି ଆଣ୍ଡ ଫୋକସ୍ ରହିବାର ଅଛି ଆଣ୍ଡ ଡେଡିକେଟେଡ୍ ହେବାର ଅଛି ଟୁୱାର୍ଡ଼ସ୍ your profession, and ଆପେ ଆପେ ଗାଡ଼ି ଚାଲିବ, ଆପେ ଆପେ ବିଜନେସ୍ ଚାଲିବ, ଯଦି ଏଇଟା କିଏ ଫଲୋ କରିବେ।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସଫଳ ବ୍ୟକ୍ତି ପଛରେ କାହାର ନା କାହାର ହାତ ନିଶ୍ଚୟ ଥାଏ। ତେବେ ଆସନ୍ତୁ ସାର୍ଙ୍କୁ ପଚାରିବା ଆଉ ଜାଣିବା ତାଙ୍କ ସକ୍ସେସ୍ ପଛରେ କାହାର ହାତ ଥିଲା।
ଡେଫିନେଟଲି ମୋର ବେଟର୍ ହାଫ୍, ମୋ ୱାଇଫ୍, ଯିଏକି ବିଜନେସ୍ରେ ମୋତେ ହେଲ୍ପ କରନ୍ତି। ଆମେ ଡିସ୍କସନ୍ ମଧ୍ୟ କରୁ ଆଣ୍ଡ ନୂଆ ନୂଆ ଆଇଡ଼ିଆ ଇମ୍ପ୍ଲିମେଣ୍ଟେସନ୍ ପାଇଁ କି କେମିତି ଆଗକୁ ବଢ଼ିବା, ଆଣ୍ଡ ସେ ସବୁବେଳେ ମୋତେ ଏଇଟା ସପୋର୍ଟ କରି ଆସିଛନ୍ତି ଆଣ୍ଡ ଠିକ୍ ରାସ୍ତାରେ ଯିବା ପାଇଁ ମଧ୍ୟ ବାଟ ଦେଖାଇଥାନ୍ତି, ସହଯୋଗ ମଧ୍ୟ କରନ୍ତି। ଆଣ୍ଡ ତାପରେ ମଧ୍ୟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କହିବି କି ମୋର ଟିମ୍, ମୋ ଟିମ୍ ମୋତେ ବହୁତ ସପୋର୍ଟ କରନ୍ତି ଆଣ୍ଡ ମୋ ଟିମ୍ ସବୁବେଳେ ମୋତେ, ମୁଁ ବିଜନେସ୍ ଏଥିରେ ମାନେ ମୁଁ ଆକ୍ଟିଭଲି ଇନଭଲ୍ଭ ନଥିଲେ ମଧ୍ୟ ଫ୍ୟୁ ଡେଜ୍ ପାଇଁ ସେମାନେ ସବୁ ହ୍ୟାଣ୍ଡେଲ୍ କରିଦିଅନ୍ତି। ତ ସେଇଟା ମୁଁ ଡେଫିନେଟଲି ତାଙ୍କ ପାଇଁ ପ୍ରାଉଡ଼୍ ଫିଲ୍ କରିବି କି ସେମାନେ ବହୁତ କୋଅପରେଟିଭ୍ ୱେରେ କାମ ଗୁଡ଼ା କରନ୍ତି।
Thank you so much, sir. ଆପଣ ଏତେ ବ୍ୟସ୍ତ ଥିଲେ, ଷ୍ଟିଲ୍ ଆମକୁ ଟାଇମ୍ ଦେଲେ, ଏତେ ସୁନ୍ଦର କଥା କହିଲେ, ସେୟାର କଲେ। ମୁଁ ଆଶା କରୁଛି ମୋ ସହିତ ଯେତିକି ବି ଦର୍ଶକ ଆମ ସହିତ ଜଡ଼ିତ ଅଛନ୍ତି, ତାଙ୍କେ ବହୁତ କିଛି ଶିଖିଥିବେ ଆଉ ନିଜ ଲାଇଫ୍ରେ ତାକୁ ଇମ୍ପ୍ଲିମେଣ୍ଟ କରିବେ। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ନମସ୍କାର।
କ୍ୟାମେରା ପର୍ସନ ଚିନ୍ମୟ ସହିତ reporter Dimple. Jay Jagannath. Have a good day ahead.